ନମସ୍କାର, ଜୟ ଜଗନ୍ନାଥ। ମୁଁ ସନି ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଆଉ ଏକ ଭାବପୂର୍ଣ୍ଣ ଅଧ୍ୟାୟକୁ। ମନରେ ଉଠିଥିବା ଜିଜ୍ଞାସାମୂଳକ ପ୍ରଶ୍ନର ସମାଧାନ ରଖିବା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ି ହେଇଛନ୍ତି ଶାସ୍ତ୍ରବିଦ ପଣ୍ଡିତ ରାଜେଶ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭୂତ କଥା ଉଠିଲା ମାନେ ମନ ଭିତରେ ଟିକେ ଭୟ ଆସିଯାଏ, ମନଟା କେମିତି ଟିକେ ଥରି ଥରି ଯାଏ। ପିଲାବେଳୁ ଯେବେ ବି ଆମେ ପୁରୀ ଯାଇଛୁ, ଶୁଣିଛୁ ଗୁଣ୍ଡିଚା ମନ୍ଦିରରେ ଗୋଟେ ଭୂତମାନେ ଜଗିକି ରହିଥାନ୍ତି ଗୁଣ୍ଡିଚା ମନ୍ଦିରକୁ। ଏ କଥାଟି କେତେ ଦୂର ସତ, କେତେ ଦୂର ମିଥ୍ୟା? କାରଣ ଦର୍ଶକ ନିହାତି ଜାଣିବା ଦରକାର, ଭକ୍ତ ଜାଣିବା ଦରକାର, ମନ ଭିତରେ ସେ ଯେଉଁ ଡରଟା କେମିତି ଦୂରେଇ ଯିବ।
ଭୂତ ଭବ୍ୟ ଭବନ୍ନାଥ ପବନ ପାବନୋ ନଳ। ତେଣୁ ସମସ୍ତ ପ୍ରାଣୀମାନଙ୍କର ଯେତେ ଜୀବ ରହିଛନ୍ତି, ଜଲଚର ଥଲଚର ନଭଚର ନାନା ଯେ ଜଡ଼ ଚେତନ ଜୀବ ଜହାନା, ସମସ୍ତଙ୍କର ଆରାଧ୍ୟ ଈଶ୍ୱର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆଉ ଜଗନ୍ନାଥ ହେଉଛନ୍ତି ଏପରି ଦେବତା, ମହାପ୍ରଭୁ ତାଙ୍କ ପାଖରେ ସମସ୍ତଙ୍କୁ ରଖିଛନ୍ତି, କାହାକୁ ରଖିନାହାନ୍ତି। ଜଗତର ଠାକୁର ସିଏ। ତାଙ୍କ ପାଖକୁ ଯିଏ ଆସିଛି, ପ୍ରଭୁ ମୋତେ ଏଇଠି ଟିକେ ସ୍ଥାନ ଦେବେନି? ହଁ ରହ, କିଛି ଅସୁବିଧା ନାହିଁ। ପ୍ରଭୁ ମୋତେ ସେଠି ଟିକେ ଜାଗା ଦିଅନ୍ତେନି? ରୁହ, କିଏ ମନା କଲା? ମୁଁ ପୁରା ଜଗତର ନାଥ, ମୁଁ ସମସ୍ତଙ୍କୁ ଆପଣେଇବି। ଜଗତର ସିଏ ହେଉଛନ୍ତି ମାଲିକ, ଶତକୋଟି ବ୍ରହ୍ମାଣ୍ଡ ନାୟକ ବୋଲି କୁହାଯାଏ। ତେଣୁ ଜଗନ୍ନାଥ ମନ୍ଦିର ଭିତରେ ଆପଣ ଦେଖିବେ ଏପରିକି କୁକୁର ରୂପରେ ଜଣେ ଦେବୀ ମଧ୍ୟ ପୂଜା ପାଉଛନ୍ତି। ତ କୁତାମଚଣ୍ଡୀ ରୂପରେ ଯେତେବେଳେ ଭୋଗ ମାରା ହେଇଯାଏ, ସେ ସୂଚନା ପ୍ରଦାନ କରିଦିଅନ୍ତି। କୁକୁର ବେଶରେ ଆସିକିରି ସେଇପଟେ ମାର୍ଗରେ ଚାଲିଯାଆନ୍ତି ଏବଂ ସମସ୍ତଙ୍କୁ ଜ୍ଞାତ ହେଇଯାଏ, ଜଣାପଡ଼ିଯାଏ ଯେ କିଛି ଗୋଟେ ବିଘ୍ନ ହେଇଛି, ଭୋଗରେ କିଛି ଏପଟ ସେପଟ ହେଇଛି। ସେ ଭୋଗକୁ ଆଉ ଭୋଗ ନ କରାଯାଇ ପାତାଳି କରାଯାଏ। ତେଣୁ ଅନେକ କଥା ରହସ୍ୟ, ଅନେକ ଲୋକଙ୍କର ଯେ ଅଟଇଟି ଗତି। ତେଣୁ ଅନେକ ଲୋକଙ୍କର ସେଠି ଗତି ଏବଂ ସମସ୍ତଙ୍କର ଗତି ମୁକ୍ତି ହେଉଛନ୍ତି ମହାପ୍ରଭୁ। ତେଣୁ ଭୂତ କଥା ଯେତେବେଳେ ଆସେ, ମନ ଭିତରେ ଗୋଟେ ପ୍ରକାର ଭାବ ଅଲଗା ପ୍ରକାର କ'ଣ ଆସେ ନା ଭୟ ଆସେ ଏବଂ ଶୁଣିବା ପାଇଁ ମଧ୍ୟ ଆଗ୍ରହ ଆସେ। ଭୂତ କଥା ଯେଉଁଠି ହେଉଥିବ ସେ ଜାଗା ଛାଡ଼ିକିରି ଆଜ୍ଞା କେହି ଯାଆନ୍ତିନି। ତ ପିଲାଟି ବେଳୁ ଆମେ ମଧ୍ୟ ଶୁଣିଛୁ ଯେ ଗୁଣ୍ଡିଚା ମନ୍ଦିରକୁ ଭୂତ ଜଗିଥାଏ। କେତେବେଳେ ଭୂତ ଜଗିଥାଏ ନା ମହାପ୍ରଭୁ ଯେତେବେଳେ ଆସନ୍ତି, ପଳେଇ ଆସନ୍ତି ତାଙ୍କର ନବଦିନାତ୍ମକ ଯାତ୍ରାକୁ ସମ୍ପନ୍ନ କରି, କୁହାଯାଏ ଗୁଣ୍ଡିଚା ମନ୍ଦିର ବନ୍ଦ ହୋଇଯାଏ। ଗୁଣ୍ଡିଚା ମନ୍ଦିର ଭିତରେ ଗୋଟେ ଭୂତ ଜଗିଥାଏ। ଆଉ ସେ ଭୂତର ନାମ କ'ଣ? ଭୂତର ନାମ ହେଉଛି ବାବନା ଭୂତ। ବାବନା ଭୂତ ଜଗିଥାଏ ବୋଲି ଇଏ ଏକ ପୁରୀର ସ୍ଥାନୀୟ ବାସିନ୍ଦାମାନଙ୍କର ମତ, ଇଏ ଏକ ଲୌକିକ ମତ, ଶାସ୍ତ୍ରୀୟ ମତ ନୁହଁ ବା ଶାସ୍ତ୍ରରେ ଏପରି କୌଣସି ଗ୍ରନ୍ଥରେ ଉଲ୍ଲେଖ ନାହିଁ ଯେ ଗୁଣ୍ଡିଚା ମନ୍ଦିରକୁ ଭୂତଟିଏ ଜଗିଛନ୍ତି ବୋଲି। କିନ୍ତୁ ଯାହା ବି ହେଉ, ବାସ୍ତବରେ ଲୋକମାନଙ୍କର କହିବା କଥା, ସ୍ଥାନୀୟ ବାସିନ୍ଦାମାନଙ୍କର କହିବା କଥା ଯେ ବାସ୍ତବରେ ପ୍ରଭୁ ଯେତେବେଳେ ସେ ସ୍ଥାନରେ ନଥାନ୍ତି, ସତେ ଯେପରି କିଏ ଜଣେ ପ୍ରହରୀ ଜଗିଥାଏ ମହାପ୍ରଭୁଙ୍କର ଗୁଣ୍ଡିଚା ଘରକୁ, କିଏ ଜଣେ ଜଗିଥାଏ, ଜାଗ୍ରତ ହେଇକିରି ଥାଏ। ଯେତେବେଳେ ସମସ୍ତେ ଶୋଇପଡ଼ନ୍ତି, ସିଏ ଜଗିଥାଏ ଜାଗ୍ରତ ହେଇକିରି। ଏହା ସ୍ଥାନୀୟ ଲୋକମାନଙ୍କର ଏକ ଲୌକିକ ମତ ଯେ ବାବନା ଭୂତ ଜଗିଥାଏ ଗୁଣ୍ଡିଚା ଘରକୁ। ଏବଂ ଆପଣ ଦେଖିବେ ଜଗନ୍ନାଥ ମନ୍ଦିର ଭିତରେ ମଧ୍ୟ ଜଣେ ଦେବୀ ଯେତେବେଳେ ସମସ୍ତେ ଶୋଇପଡ଼ିବେ, ସମସ୍ତେ ଶୋଇପଡ଼ନ୍ତି, ଜୀବ ଜଗତ ଯେତେବେଳେ ନିଦ୍ରାରେ ଥାନ୍ତି, ଜଣେ ଦେବୀ ଜଗନ୍ନାଥ ମନ୍ଦିରକୁ ଜଗିଥାନ୍ତି ଜାଗ୍ରତ ପ୍ରହରୀ ରୂପରେ। ଏବଂ ଏହା ମଧ୍ୟ ଶାସ୍ତ୍ରରେ ଉଲ୍ଲେଖ ରହିଛି ଯେ ବେଢ଼ାକାଳୀ, ଆମର ଯେଉଁ କୁହାଯାଏ ଠାକୁରାଣୀଙ୍କର ବେଢ଼ା ଭିତରେ ଯେଉଁ ଦେବୀ ଅଛନ୍ତି, ଭୁବନେଶ୍ୱରୀଙ୍କ ମନ୍ଦିର, ନୀଳମାଧବଙ୍କ ମନ୍ଦିର ଏବଂ ମହାଲକ୍ଷ୍ମୀଙ୍କ ମନ୍ଦିର ମଧ୍ୟଭାଗରେ ଅଛନ୍ତି ଦେବୀ ବେଢ଼ାକାଳୀ, ସିଏ ମହାପ୍ରଭୁଙ୍କର ଜାଗ୍ରତ ପ୍ରହରୀ। ରାତ୍ରିରେ ଭଗବତୀ ବେଢ଼ାକାଳୀ ମନ୍ଦିରକୁ ଜଗିଥାନ୍ତି। ଖଣ୍ଡା ଖରପର ଧାରିଣୀ ସର୍ବଶତ୍ରୁ ବିନାଶିନୀ, ଖଣ୍ଡା ଖରପରକୁ ଧାରଣ କରି ଦେବୀ ମନ୍ଦିରକୁ ଜଗିଥାନ୍ତି। ତେଣୁ ମହାପ୍ରଭୁ ତାଙ୍କ ପାଖରେ ସମସ୍ତଙ୍କୁ ରଖିଛନ୍ତି। ଚାରି ଦୁଆରକୁ ଆପଣ ଦେଖିବେ, ସିଂହଦ୍ୱାର, ହାତୀ ଦ୍ୱାର, ଘୋଡ଼ା ଦ୍ୱାର, ବ୍ୟାଘ୍ର ଦ୍ୱାର। ସେହିପରି ମଧ୍ୟ ଇଏ ଏକ ବିଶ୍ୱାସ ରହିଛି ଲୋକ କଥାରେ ଯେ ଗୁଣ୍ଡିଚା ମନ୍ଦିରକୁ ପ୍ରଭୁ ଯେତେବେଳେ ସେଠି ନଥାନ୍ତି, ଜଗିଥାନ୍ତି କିଏ? ବାବନା ଭୂତ ଜଗିଥାନ୍ତି। ଏବଂ ମହାପ୍ରଭୁ ଯେତେବେଳେ ଯାଆନ୍ତି, ମଣ୍ଡପ ମାର୍ଜନା ହୁଏ, ଅର୍ଥାତ୍ ଗୁଣ୍ଡିଚା ମଣ୍ଡପ ପରିଷ୍କାର ପରିଚ୍ଛନ୍ନ ହୁଏ, ସଫା ହୁଏ। ଏବଂ ଯେତେବେଳେ ସଫା ହେବା ପାଇଁ ଝାଡ଼ୁ ଉଠେ, ଝାଡ଼ୁ ଏବଂ ଜଳ ଦ୍ୱାରା ସଫା କରାଯାଇଥାଏ। ପୂର୍ବରୁ ସ୍ୱୟଂ ଗଜପତି ମହାରାଜ ଇଏ ମାର୍ଜନା କରୁଥିଲେ ମଣ୍ଡପ, ଗୁଣ୍ଡିଚା ମଣ୍ଡପ ମାର୍ଜନା। ଏବଂ ବଡ଼ ଓଡ଼ିଆ ମଠର ମହନ୍ତ ମହାରାଜ ଏବଂ ଅନେକ ସେବାୟତମାନଙ୍କ ଦ୍ୱାରା ଯେଉଁ ମାର୍ଜନା ହେଇଥାଏ ଗୁଣ୍ଡିଚା ମଣ୍ଡପ, ଯେତେବେଳେ ଝାଡ଼ୁ ଉଠିଥାଏ ବାବନା ଭୂତ ଛାଡ଼ିକିରି ଯାଏ। ପୁନଃ ଯେତେବେଳେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରନ୍ତି, ଛାଡ଼ିକିରି ପଳେଇ ଆସନ୍ତି, ସେତେବେଳେ ପୁଣି ବାବନା ଭୂତ ଜଗିଥାଏ ବୋଲି ଇଏ ଏକ ଲୋକମାନଙ୍କ କଥାରେ ମୁଖରେ ବିଶ୍ୱାସ ରହିଛି ଯେ ପ୍ରଭୁଙ୍କର ଅନୁପସ୍ଥିତିରେ ଗୁଣ୍ଡିଚା ମନ୍ଦିରକୁ ବାବନ ଭୂତ ଜଗିଥାନ୍ତି ପ୍ରହରୀ ରୂପରେ।
ଅତି ସୁନ୍ଦର ଶବ୍ଦ ମାଧ୍ୟମରେ ଆମ ମନ ଭିତରେ ଥିବା ସେଇ ଭୟଟିକୁ ଦୂର କରିପାରିଲେ ଏବଂ ଗୁଣ୍ଡିଚା ମନ୍ଦିରକୁ ବାବନା ଭୂତ ଜଗନ୍ତି ବୋଲି ମଧ୍ୟ ଆମକୁ ଜଣେଇଲେ। ଧନ୍ୟବାଦ। ଆଶା କରୁଛି ନିହାତି ଭାବରେ ଆମ ଦର୍ଶକମାନଙ୍କ ମନରେ ଥିବା ସେଇ ଭୟ, ସେ ସଂଶୟଟି ମଧ୍ୟ ଦୂରେଇ ଯାଇଥିବ, ଜିଜ୍ଞାସାଟି ଦୂରେଇ ଯାଇଥିବ। ଏମିତିଆ ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ସୁନ୍ଦର ସମାଧାନ ସହିତ ପୁଣି ଥରେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ନେଇ ଫେରିଆସିବି। ଆଜି ପାଇଁ ଏତିକି ରହିଲୁ, ନମସ୍କାର।